ନିର୍ବାଚନ ପାଇଁ କିଏ ପାଇଛି କେତେ କୋଟି ଟଙ୍କାର ଚାନ୍ଦା? ତେବେ ଏ ରିପୋର୍ଟ ମଧ୍ୟ ଆଜି ଆସିକି ପହଞ୍ଚି ଯାଇଛି, ଯେଉଁଥିରେ ମୁଁ ଆପଣଙ୍କୁ ବିଜେଡି, ବିଜେପି, କଂଗ୍ରେସ ବ୍ୟତୀତ ଆହୁରି ସବୁ ଦଳ ଯେତେ ବି କିଏ କେତେ କୋଟି ଟଙ୍କାର ଚାନ୍ଦା ପାଇଛନ୍ତି, ସବୁ ଡିଟେଲ୍ସ କହିବି। ଆଉ ଆପଣମାନେ ଯଦି ଆଗକୁ ମଧ୍ୟ ଇଲେକ୍ସନ୍ ସମ୍ବନ୍ଧିତ ଟିକିନିକି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ରିପୋର୍ଟ ଅନୁସାରେ ସମସ୍ତ ଆଞ୍ଚଳିକ ରାଜନୈତିକ ଦଳମାନଙ୍କ ମଧ୍ୟରୁ ବିଜୁ ଜନତା ଦଳ ମାନେ ବିଜେଡି ସର୍ବାଧିକ ରାଶିର ନିର୍ବାଚନୀ ଚାନ୍ଦା ପାଇଛି। ତେବେ ଜାତୀୟ ରାଜନୈତିକ ଦଳମାନଙ୍କ ମଧ୍ୟରେ ସର୍ବାଧିକ ପରିମାଣର ଚାନ୍ଦା ପାଇଛି ଭାରତୀୟ ଜନତା ପାର୍ଟି ମାନେ ବିଜେପି। ତେବେ ନ୍ୟାସନାଲ ଇଲେକ୍ସନ ୱାଚ୍ ତରଫରୁ ଆସୋସିଏସନ୍ ଅଫ୍ ଡେମୋକ୍ରାଟିକ୍ ରିଫର୍ମ ଏଡିଆରେ ଏହି ଯେଉଁ ରିପୋର୍ଟ ଆସିଛି, ଏହି କଥା ଉଲ୍ଲେଖ କରାଯାଇଛି। ତେବେ 2017-18 ଆର୍ଥିକ ବର୍ଷରେ ବିଜେଡ଼ିକୁ ମିଳିଛି ପାଖାପାଖି 13.04 କୋଟି ଟଙ୍କାର ଚାନ୍ଦା। ଏହାପରେ ଆପଣ ଯଦି ଦେଖିବେ, ତେବେ ସୂଚନାଯୋଗ୍ୟ ଯେ 20,000 ଟଙ୍କାରୁ ଅଧିକ ରାଶି ନିର୍ବାଚନୀ ଚାନ୍ଦା ଦେଉଥିବା ବିଭିନ୍ନ ସଂସ୍ଥା 100% ଆୟକର ରିହାତି ପାଇଥାନ୍ତି। ତେବେ ଯେତିକି ରିପୋର୍ଟ ଆସିଛି, ସମୁଦାୟ ଚାନ୍ଦାର ପରିମାଣ ପାଖାପାଖି 54.81 କୋଟି ଟଙ୍କା ଥିଲା। ଏଇଟା ଆପଣଙ୍କୁ ମୁଁ କହିଦେଉଛି 2017 ଆଉ 18ରେ। ତେବେ ତଥ୍ୟ ଅନୁଯାୟୀ ଛଅଟି ସଂସ୍ଥାରୁ ମୋଟ ବିଜେଡ଼ି ପାଇଛି 13.04 କୋଟି ଟଙ୍କାର ନିର୍ବାଚନୀ ଚାନ୍ଦା। ତେବେ 2016-17 ଏ ଆଞ୍ଚଳିକ ଦଳ କେତେ ଚାନ୍ଦା ପାଇଛି, ସେ ନେଇ ଏ ପର୍ଯ୍ୟନ୍ତ ତଥ୍ୟ ଆସିନାହିଁ। ତେବେ ଏଡିଆର୍ ରିପୋର୍ଟ ବୟାନ କରୁଛି ଯେ ମୁମ୍ବାଇର এবି ଜେନେରାଲ ଇଲେକ୍ଟ୍ରିକାଲ ଟ୍ରଷ୍ଟ ଦୁଇଥର 4 କୋଟି ଲେଖାଏଁ ଓ ନୂଆଦିଲ୍ଲୀର ପ୍ରୁଡେଣ୍ଟ ଇଲେକ୍ଟ୍ରାଲ ଟ୍ରଷ୍ଟ 3 କୋଟି ଟଙ୍କାର ଚେକ୍ ଜରିଆରେ ଚାନ୍ଦା ଦେଇଛି। ତେବେ ଜାତୀୟ ରାଜନୈତିକ ଦଳମାନଙ୍କ ଭିତରେ 469.89 କୋଟି ଟଙ୍କାର ନିର୍ବାଚନୀ ଚାନ୍ଦା ମିଳିଛି। ସେଥିମଧ୍ୟରୁ ବିଜେପି ସର୍ବାଧିକ 437 କୋଟି ଟଙ୍କାର ଚାନ୍ଦା ପାଇଥିବା ବେଳେ ଭାରତୀୟ କଂଗ୍ରେସ ଦଳ ମୋଟ ପାଇଛି 26.658 କୋଟି ଟଙ୍କା। ତା ତଳକୁ ରହିଛି ଏନ୍ସିପି 2 କୋଟି, ସିପିଆଇ ରହିଛି 2.7 କୋଟି, ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ରହିଛି 0.20 କୋଟି। ଏହିପରି ଭାବେ ଚାନ୍ଦା ମିଳିଛି। ତେବେ 2016-17ରେ ବିଜେପି 532.27 କୋଟି ଓ କଂଗ୍ରେସ 41.90 କୋଟି ଟଙ୍କାର ଚାନ୍ଦା ପାଇଥିଲେ। ତେବେ କୌତୂହଳର ବିଷୟ ଯେ ବିଜେଡ଼ିକୁ ଚାନ୍ଦା ଦେଇଥିବା ନୂଆଦିଲ୍ଲୀର ପ୍ରୁଡେଣ୍ଟ ଇଲେକ୍ଟୋରାଲ ଟ୍ରଷ୍ଟ ଏବଂ ମୁମ୍ବାଇର এবି ଜେନେରାଲ ଇଲେକ୍ଟୋରାଲ ଟ୍ରଷ୍ଟ ବିଜେପିକୁ ଯଥାକ୍ରମେ 154.30 କୋଟି ଟଙ୍କାର ଚାନ୍ଦା ଦେଇଛି। କିନ୍ତୁ କଂଗ୍ରେସକୁ ମିଳିଛି ମାତ୍ର 10 କୋଟି ଓ 2 କୋଟି ଟଙ୍କା। ତେବେ ଏଇଟା ଥିଲା ଇଲେକ୍ସନରେ କିଏ ପାଇଛି କେତେ କୋଟି ଟଙ୍କାର ଚାନ୍ଦା। ତେବେ ଆଗକୁ ମଧ୍ୟ ଇଲେକ୍ସନ ଆହୁରି ବହୁତ ବଡ଼ ବଡ଼ ଜବରଦସ୍ତ ଗରମା ଗରମ ନ୍ୟୁଜ୍ ଆସିବ। ସେଥିଲାଗି ଆପଣ ସବୁ ଖବର ପ୍ରଥମେ ଜାଣିବା ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।